ରାଜ୍ୟ ଆଶା ସାଥି ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ସଜବାଜ ହୋଇଛି ସଂଘ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଶା ଏବଂ ଆଶା ସାଥୀମାନଙ୍କୁ ୬,୦୦୦ ଟଙ୍କା ଦେବାକୁ ଘୋଷଣା ହୋଇଥିଲେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ପାଉଣା ଦେବା ନେଇ ଅସନ୍ତୋଷ ପ୍ରକାଶ କରିଛି ସଂଘ। ଏଥିସହ ୭ ଦଫା ଦାବି ନେଇ ଆଜିଠାରୁ ଅହୋରାତ୍ର ଧାରଣା ଦେଇଛନ୍ତି। ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ମାସିକ ୬,୦୦୦ ଟଙ୍କା ବେତନ ପ୍ରଦାନ କରାଯାଉ, ଆଶା ସାଥୀମାନଙ୍କୁ ବର୍ଷକୁ 2 ହଳ ୟୁନିଫର୍ମ ପ୍ରଦାନ କରାଯାଉ, ଆଶା ସାଥୀମାନଙ୍କୁ କାର୍ଯ୍ୟଦକ୍ଷତା କରିବା ପାଇଁ ଟ୍ରେନିଂ ଦିଆଯାଉ, ଆଶା ସାଥୀଙ୍କୁ ଇନ୍ସୁରାନ୍ସ ଏବଂ ସରକାରୀ ରାଶି ସହ ଚିକିତ୍ସା ବୀମା, ପେନ୍ସନ ପ୍ରଦାନ କରିବାକୁ ସଂଘ ଦାବି କରିଛି। କେନ୍ଦ୍ର ସରକାର ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କାର୍ଯ୍ୟକାରୀ କରାଯାଉ। କେନ୍ଦ୍ର ସରକାର ଘୋଷଣା କରିଥିବା ଆୟୁଷ୍ମାନ ଭାରତ ଚିକିତ୍ସା ବୀମାକୁ ଆଶା ସାଥୀମାନଙ୍କ ପାଇଁ ଲାଗୁ କରାଯାଉ ବୋଲି ସଂଘ ଦାବି କରିଛି। ନଚେତ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ସଭାପତି କହିଛନ୍ତି।
ଆମେ ଆଜି ୮ ଦଫା ଦାବି ନେଇକି ଆସିଛୁ। ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ର ସରକାର ଘୋଷଣା କରିଥିବା ୬,୦୦୦ ଟଙ୍କା ଦିଆଯାଉ, ବର୍ଷକୁ ୨ ହଳ ୟୁନିଫର୍ମ ବିଭିନ୍ନ ରଙ୍ଗରେ ବା ରଙ୍ଗ ଚେଞ୍ଜ କରିକି ଦିଆଯାଉ ଏବଂ ଆୟୁଷ୍ମାନ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ପେନସନ୍ ଏବଂ ଇନ୍ସୁରାନ୍ସ ଆମକୁ ପ୍ରଦାନ କରାଯାଉ। ଏତିକି ପାଇଁ ଆମେ ନହେଲେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ।